ବିଶାଳ ରକ୍ତଦାନ ଶିବିର। ଖରା ଦିନରେ ବ୍ଲଡ ବ୍ୟାଙ୍କରେ ରକ୍ତର ଘୋର ଅଭାବ ଦେଖାଦେଇଛି। ଏ ରକ୍ତର ଅଭାବକୁ ସାମାନ୍ୟ ଦୂରୀକରଣ ପାଇଁ ପ୍ରୟାସ କରି କଲ୍ୟାଣ ଫାଉଣ୍ଡେସନ ଓ ହିନ୍ଦୁ ସେନାର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଟକର ଦେଉଳ ସାହିସ୍ଥିତ ସ୍ଥାନୀୟ ମୋନାଲିସା ପ୍ୟାଲେସରେ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡୁ ଓ ସୁକାନ୍ତ ବିଶ୍ୱାଳ ଉଦ୍ଘାଟନ କରିଥିବା ବେଳେ ହିନ୍ଦୁ ସେନାର ସଭାପତି ଦେବାଶିଷ ରାଉତ, କଲ୍ୟାଣ ଫାଉଣ୍ଡେସନର ସଭାପତି ସୌମିତ୍ର ଲେଙ୍କା, କଲ୍ୟାଣ ଫାଉଣ୍ଡେସନର ସମ୍ପାଦକ ପବିତ୍ର କୁମାର ତ୍ରିପାଠୀ, କୀର୍ତ୍ତିଶ ଜଗଦୀଶ, ଅଶୋକ ସାହୁ, ପ୍ରିୟାଂଶୁ ମହାନ୍ତି, ଆଶିଷ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ମର୍କତନଗର ଥାନାର ଆଇଆଇସି, ଲାଲବାଗ ଥାନାର ଆଇଆଇସି ସୁଧାଂଶୁ ଜେନା, 34 ନମ୍ବର ୱାର୍ଡର କର୍ପୋରେଟର ଦୀପକ ଦାସ, ପ୍ରଦୀପ ସାହୁ, କବି ସାହୁ, ମନୋଜ ଶର୍ମା, ଜିତେନ୍ଦ୍ର ମହାପାତ୍ର ଏବଂ କଲ୍ୟାଣ ଫାଉଣ୍ଡେସନ ଓ ହିନ୍ଦୁ ସେନାର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାୟ 150ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଆଶା କରାଯାଏ, ଏହି ରକ୍ତ ଆବଶ୍ୟକ ପୂରଣ କରିବ।
ସୌମିତ୍ର ଲେଙ୍କା, ସଭାପତି, କଲ୍ୟାଣ ଫାଉଣ୍ଡେସନ।
ଲାଗୁଛି।
ଦେଖନ୍ତୁ, ଆଜି କଲ୍ୟାଣ ଫାଉଣ୍ଡେସନ ଏବଂ ହିନ୍ଦୁ ସେନା ତରଫରୁ ମିଳିତ ଉଦ୍ୟମରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯେଉଁପରି ଭାବରେ ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଅଛି, ଆମର କଟକ ସହରରେ ଏସ୍ସିବି ମେଡିକାଲ ଏବଂ ଯେଉଁପରି ଭାବରେ ରକ୍ତର ଅଭାବକୁ ଦେଖି ଆଜି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ କଟକ ସହରର ମୁରବୀମାନେ, ପ୍ରତ୍ୟେକ ସାହିର ପୂଜା କମିଟିର ସଭାପତି, ସମ୍ପାଦକ ଏବଂ ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ଦଳର ରାଜନେତାମାନେ ଏବଂ ପୋଲିସ ପ୍ରଶାସନ ସମସ୍ତେ ଏଥିରେ ଆଜି ସାମିଲ ହେଇଛନ୍ତି।
କଣ କହିବେ, କେମିତି ରକ୍ତଦାତା
ଏଥିରେ କହିବି ଯେ ଦେଖନ୍ତୁ, ଆମେ ଯଦି ଗୋଟେ ବୁନ୍ଦା ରକ୍ତ ଦଉଛେ, ଗୋଟେ ୟୁନିଟ୍ ରକ୍ତ ଦଉଛେ, ଦେହରୁ କିଛି ଅସୁବିଧା ନାହିଁ, ଆମ ପାଇଁ ମଧ୍ୟ ଭଲ ଏବଂ ଏଥିରେ ଗୋଟେ ରୋଗୀ ମଧ୍ୟ ତାର ଉପକୃତ ହେବ। ରକ୍ତଦାନ ମହାପୁଣ୍ୟ ବି ଆମେ ପିଲାଦିନେ ପଢିଥିଲେ, ରକ୍ତଦାନ ମହାପୁଣ୍ୟ ବୋଲି ଆମେ ପିଲାଦିନେ ପଢିଥିଲେ। ତେଣୁ ମହାପୁଣ୍ୟ କାମଟା ସମସ୍ତେ କରିବା ପାଇଁ ଆଗେଇ ଆସନ୍ତୁ, ଏତିକି ସମସ୍ତଙ୍କୁ ବାର୍ତ୍ତା ଦେବି। ଧନ୍ୟବାଦ, ଜୟ ଜଗନ୍ନାଥ।
ଆମର ଆଜି କଲ୍ୟାଣୀ ଫାଉଣ୍ଡେସନ ଏବଂ ହିନ୍ଦୁ ସେନାର ମିଳିତ ଉଦ୍ୟମରେ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏବଂ ଏହି ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଏକ ମାସ ଧରି ମେ ମାସ ସାରା ଚାଲିବ। ଏବଂ ଆମେ ବିଶେଷ କରି ଧ୍ୟାନ ଦେଇଥାଉ ଏଇ ଖରାଦିନେ ଯେପରି ରକ୍ତ ଅଭାବର ସଙ୍କଟରୁ କିଛି ମାତ୍ରାରେ ଆମେ ଏଇ ରକ୍ତ ଭଣ୍ଡାରରୁ ଦୂର କରିବା ପାଇଁ ଆମର ଏହି ପ୍ରୟାସ। ଏବଂ ଆମର ଏଇ ଚଳିତ ବର୍ଷ ଆମେ ଲକ୍ଷ୍ୟ ରଖିଛୁ ଯେ 1000 ରକ୍ତ ଆମେ ସଂଗ୍ରହ କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।